Happy New Year, Happy New Year। 12ଟା ହେଇଗଲା।
ଏଇ ମାକୁ ନେଇ।
ନମସ୍କାର, ଜୟ ଜଗନ୍ନାଥ। ଆଜି ହଉଛି ଇଂରାଜୀ ମାସର ନବବର୍ଷ। ଏଇ ନବବର୍ଷର ଆପଣମାନଙ୍କୁ, ଆପଣ ପରିବାର ବର୍ଗଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣଙ୍କ ଚଲାବାଟ କୁସୁମିତ ହଉ। ଆଉ ଥରେ କହୁଛି, ହ୍ୟାପି ନ୍ୟୁ ଇୟର, ଜୟ ଜଗନ୍ନାଥ। ଏଠି ଆମର ପରିବା କଟାକଟି ଚାଲିଛି। ଆଜି ହଉଛି ଶାମ୍ବ ଦଶମୀ। ମା, ତତେ ମନା କରିଥିଲି ନା କାମ କରିବୁନି?
ଏ ଖାଇବା କିସ ବେ ଛୁଆ?
ହଁ,
ଏଇ କବିଟା ଏଣେ ଆର୍କ ହେଇଛି।
ସେ ଚୁଡ଼ା ଖାଇଯାଇଛି ପୋଡ଼ା।
କେରେ ଦେଖାଯିବନି ପିଆଜ।
ଦେଖାଯାଉ। ଆଜି ଖାଇବା, ଆଜି ମଟନ ଖାଇବା,
ମତେ ଦଉନାହାନ୍ତି, ଛାଡ଼।
ଚିକେନ ଖାଇବା, ଚିକେନ ତୁରତୁରି,
ତୁରତୁରି।
ଚିକେନ ତୁରତୁରି।
କଟି ପନିକିଟା କାଇଁ?
ସେ କପି ପକେଇବା ନା।
ହଁ, ସେ କଟି ପନିକିଟା କାଇଁ?
ଏଇ ସବୁ ମିଶେଇକି ପକେଇବା, ଏମିତି ସବୁ
ଆଜି ଗୋଟେ
କାଇଁ ସେ କଟି ପନିକିଟା କାଇଁ?
ମିଶେଇ।
ଏଇଟା ଗରମ ପାଣିରେ ପଡ଼ିବ କୋବିଟା।
ମିସ୍ ହେଇଗଲା।
କଟି ପନିକିଟା କାଇଁ ଆଣିନି?
ହଉ, ତମେ ପରିବା କାଟ।
ପାଉଣା ହେଇଛି ରଖି।
କିସ
ଦେଖନ୍ତୁ, ନୂଆ ବର୍ଷରେ ଗେହ୍ଲା ଆମର କେମିତି ପାଣି ବୋହି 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 ବୋହି
ତୁ ମୂଳା ଛଡେଇ
ମୋ ତରଫରୁ ଆପଣମାନଙ୍କୁ
ବୋହି।
ପାଣି ଦେ।
ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର ଓ ଶୁଭକାମନା ଆଉ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ।
ଏଇଟା କାଟ। ତାକୁ ଏଇ ଛଡ ରଖିଦେ।
ଦିଥର।
ମୋ ଦିଥର, ଗୋଟେ ଓଡ଼ିଆରେ କହିନା, ଗୋଟେ ଇଂଲିଶ।
ଏଇ ର ଏଟା ହେଟା ନୁହେଁ ଏଟା।
ଏଇ ପରିବା କଟା ଶିଖଉଛନ୍ତି, ଏମିତି ଏମିତି କାଟିବ। ଓଉ କଟା ଶିଖିଛ? ଏଇ ଓଉର କେତେ ଭାଗଡ଼ା କନି କହିପାରିବ ନା?
ଛଅ ଫାକୁଡ଼ା।
ଓଉ କେତେ ଭାଗଡ଼ା, ସେଗୁଡ଼ା କେତେଟା ବାହାରିବ କହିପାରିବ?
ଛଅ ଫାକୁଡ଼ା।
ଓଉ ହଉଛି 5 ଫଡ଼ା।
ପାଞ୍ଚ ଫଡ଼ା ଦେଖିବ ନା।
ହଁ ନା, ନ ଦେଖିଲା ଆଉ 6 ଫଡ଼ା ମା। ହଁ ନା,
ଏଇ ଗୋଟେ, ଦିଟା, ତିନିଟା, ଚାରିଟା।
ଓଉ କାଟି ପାରିବ ନା ପିସ୍ ପିସ୍ କରି? ହଁ, କଟାଳି।
ଏଇଟା ଏଇଠୁ କଟାଯିବ ଫାଷ୍ଟ, ତାପରେ ଏଇଠୁ କଟାଯିବ ଏଇଟା, ତାପରେ ଏଠି ଆଉ
ମୁଁ କହୁଥିଲି ନା କେତେ
ହାତ ଗଡ଼ିରେ ପରିବା ମୁଁ ଆଣିଛି, ନବ ନା?
ଆଜି ପରିବା ମା ବୁଆ ସରିବନି ଆମର।
ଦେଖୁ କହିଯାଇଥିଲା, ସେ ଯାଇଥିଲା ଆଉ।
ପରିବା ନବ ନା ପରିବା?
ଆମର ରନ୍ଧା ବନ୍ଧାକୋବି ପଡ଼ିବ।
କିସ କିସ ପରିବା ଆଣୁଛୁ ଦେଖିଆ।
ହଁ, ବନ୍ଧାକୋବି ତ
ବନ୍ଧାକୋବି ମୂଳେ ଦେ।
ଏଇ ବନ୍ଧା।
ଏ ପେଟରେ ଏଡେ ଏଡେ ହେଇଛି ନା ବେ?
ହଁ, ଏଇ ଉଲ,
ଉଲ ରଖିଦେ,
ଏଇ ଫୁଲ,
ରଖିଦେ।
ଏଇ ଫୁଲ।
ଆଉ କିଛି ନାହିଁ।
ନା, ଖାଲି ଉଲକୋବି, ଫୁଲକୋବି, ବନ୍ଧାକୋବି।
ଆଗାରେ ସେ ଫ୍ରିଜରେ ନାଇକି ରଖିଦେ।
ଆମ ହାଣ୍ଡିରେ ବସି ଯାଇଛି ତରକାରୀ, ଦେଖିବା।
ବର୍ତ୍ତମାନ
ଏଇଠି ଦେଖ, ତରକାରୀ ବସିଛି
ତ ବର୍ତ୍ତମାନ ଆମର ଏଇଟା କି ତରକାରୀ କୁହାଯାଏ? ଫଟକା ଆମ୍ବିଳା।
ପଟକା ଆମ୍ବିଳା।
ଏଥିରେ କ'ଣ କ'ଣ ପଡ଼େ?
ଏଟା ସବୁ ପରିବା ପଡିଛି, A to Z, ମାନେ ଯେ ପରିବା ପାଇବ ସେଇ ପରିବା ପକେଇ ପାରିବ।
A to Z। ଆକୁ ମଧ୍ୟ ଆଉ ଗୋଟେ କହନ୍ତି କ'ଣ, ଅସୁର ପାଣି ବୋଲି କୁହାଯାଏ।
ଅସୁର ପାଣି।
ମାନେ ଅସୁର ମାନେ ଯେକୌଣସି ଖାଦ୍ୟ ସେମିତି ଖାଆନ୍ତି, ସେଥିପାଇଁ ଏଥିରେ ସବୁ।
ଅସୁର ମାନେ ଯାହା ପାରିବେ ସବୁ ଏକା ସାଙ୍ଗରେ ପକେଇ ଖାଇବେ। କିନ୍ତୁ ଅସୁର ତରକାରୀ ମୁଁ ଜାଣେ ଯେ ବହୁତ ଟେଷ୍ଟି।
ହଁ, ବହୁତ ଟେଷ୍ଟି। ଟେଷ୍ଟି ବୋଲି ନା, ଏଇ ତରକାରୀଟା ଆଜି ଭଲ ଲାଗିବନି, ଗୋଟେ ଦିନ ରହିଲା ପରେ ଟିକେ ଟିକେ ଖଟା ଅଂଶ ଆସିବ ସେତେବେଳେ।
ହଁ ହଁ, କିନ୍ତୁ ଏଇ ତରକାରୀ ତୁ 8 ଦିନ ପରେ ରାନ୍ଧିବୁ, କାହିଁ ସେମିତି ଲାଗିବନି। ଆମେ ଟେଷ୍ଟ କରିଛୁ।
ନା, ସେତେବେଳେ କିସ କେମିତି ଲାଗିବନି କି? ମାର୍କେଟରେ ସେ ଜିନିଷ ମିଳିବନି। ଆଜି ଯେତିକି ଜିନିଷ ତମେ ଖୋଜି ଆସିବ, ମାର୍କେଟରେ ସେତିକି ଜିନିଷ ମିଳିବନି।
ହଁ, ଠିକ କଥା।
ସେଇ ହଉଛି କଥା, ନହେଲେ ଆଉ କିଛି ନାହିଁ। ସେଇଥିପାଇଁ ଭଲ ଲାଗେନି। ଆଉ ଦିନ ସେ ସବୁ ଆସେ, ଯାହା ହଉ, ଧରାଯାଉ କିଲେ ଆଣିଲେ ବି 50 ଜଣ ସେ କିଲେକୁ ନେଇଥିବେ, ଏତିକି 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 କରିକି, ବୁଝିପାରୁଛ କି ନାହିଁ?
କାହିଁକି ନା ଆଜି ପାଇଁ ସେ ପରିବା ସବୁ ଆସେ। ହଁ, ଠିକ କଥା। ହୁଁ,
ସେଇଟା ହଉଛି କଥା, ନହେଲେ ଆଉ କିଛି ନାହିଁ।
ବର୍ତ୍ତମାନ ଆମର ତରକାରୀ ପ୍ରସ୍ତୁତ ହେଇସାରିଛି। ଆଉ କଣ ହବ?
ଡାଲି।
ଡାଲି ହବ। ଗେଲା, ତରକାରୀ ହେଇଛି ବେ, ଖାଇବା। ହଉ ହଉ।
ଆମ ବର୍ତ୍ତମାନ ହେଇଯାଇଛି ଖଟା ପାଣି ହେଇଯାଇଛି। ଦେଖନ୍ତୁ, ମା ପୁଅ ଖାଇ ଦଉଛନ୍ତି, ମତେ ଡାକୁନାହାନ୍ତି।
ନା ନା,
ବା ଡାକିଲେନି।
ଡାକିଲେଣି କେତେ ଆ ନା, ମୁଁ ଖାଇମି।
ଡାକୁଛି ନେ କେତେ ଆ।
ସାଇଡ ସାଇଡ
ମୁଁ ମତେ ମୁଁ ରାନ୍ଧିନି ତରକାରୀ ସେ।
ସାଇଡ ଦଉନ।
ନଉନା
ପୁଡ଼ି ହଉଛି ପାଟି ମାଲ ମୋ ଛୁଆ ପାଟି ପୁଡ଼ି
ନଉନା, ମତେ ଲୁଣ ପଡିବ।
ଆଉ ସେ ପଛରେ ପଡ଼ିବ ଟିକେ ଦେ ଦିଟି ଲୁଣ ଟିକେ।
ଆମର ଏଠି ସବୁ ବଡ଼ା ସରିଛି ଖାଇବା ବୋଲି। ବେଲାର ବଡ଼ା ହେଇଛି, କଣ ହେଇଛି ପିଠା, ଏଇଟା କି ପିଠା?
ଏଟା ଛେନାରେ ତିଆରି ହେଇଛି, ଛେନା, ନଡ଼ିଆ,
ଏଟା ଛେନାରେ ତିଆରି ହେଇଛି।
ଗୁଡ଼ ପିଠା।
ଆଉ ଏଠି କ୍ଷୀରି ତିଆରି ହେଇଛି।
ଗୁଡ଼ ପିଠା।
ଭାଇ ତାର କିଛି ଅନଉନି, ତାର ଖାଇ ଚାଲିଛି।
ଖାଇବା ନା।
ହୁଁ।
ଖାଇବାଟା ଆଗେ ନା,
ହୁଁ।
ଖାଇବାଟା ପଛରେ।
ପଛରେ ଅନେଇବା।
ହୁଁ।
ଚାମଚ
ମାମୁଁକୁ ଦେଲନି?
ମାମୁଁ ବର୍ତ୍ତମାନ ଖାଇବେନି, ମାମୁଁ ବର୍ତ୍ତମାନ ଖାଇକି ଆସିଲେ।
ମୁଁ ବସ।
ହୁଁ।
ତମେ ବର୍ତ୍ତମାନ ଖାଆନ୍ତୁ।
ହଁ ନା, ହଉ। ଆଉ ଆମ ଘର ତ ଏଇଆ ହେଇଛି।
ଭାଉଜ ଖାଇବେ।
ଭାଇ, ଆଉ କିଛି କହିବେ ଆପଣ?
ମୁଁ ଖାଇସାରେ।
ହଁ।
ଆଜି ତରକାରୀ ଦେଖିକି ମୁଁ ଆଉ ସହିପାରୁନି, ତିନି ଥର ଖାଇସାରିଲିଣି।
ହଁ। ମୁଁ ତିନି ଥର ନା, ମୁଁ ଥରେ ଖାଇସାରିଲିଣି।
ସେଇ ପିଠାଟା ଖାଇବା ଭିତରେ କହିବୁ
ଦେ ଦେନି ଖଣ୍ଡେ।
ରହୁନୁ।
ଦଉନୁ।
ରହୁନୁ।
ଦେ ଦଉନୁ।
ପିଠାଟା କେମିତି ହେଇଛି କୁହ। ପିଠାଟା ଭଲ ହେଇଛି ଖରାପ ହେଇଛି କୁହ।
ଏଇ ସବୁ ଖାଇବ ନା ମିଠା ମିଠା।
ହଁ,
ଦେଇ
ପିଠାଟା ଭଲ ହେଇଛି କି ନାହିଁ କୁହ।
ଏଇ ତରକାରୀ, ଏଇ ଚିନି ଆଳୁ, ଏଇଟା ଚିନି ଆଳୁଟା।
ପିଠା କେମିତି
ମସ୍ତ
କହ, କେମିତି କୋଉଟା ତିଆରି କରନି?
ଛେନାର।
ସବୁ ରକମ।
ସବୁ ସୁଜି, ଛେନା,
ମା ଖାଇନା, ମୁଁ ଖାଇଦେଇଥାନ୍ତି।
ଚୁନା ସବୁ ପଡ଼ିଛି, ସେଇଥିରେ ପିଠାଟା ତିଆରି ହେଇଛି।
ଆମେ ଅଲଗା କରିନ।
କଣ କରିବୁ?
ଖାଇବା ପରା। ବଢିଆ ହେଇଛି।
କ୍ଷୀରି ତାଟିଆଟା ଆଣୁନୁ।
ଖାଇବା।
ତମେ ତିନି ଜଣ ମା ଚାରି ଜଣ ଫଟୋ ଉଠା।
ଭାଇ, ଭାଇ, ତ ଏଇ ତରକାରୀଟା କେମିତି? ଖଟା ପାଣିଟା
ମସ୍ତ।
ମୋ ମାନେ ଫାଙ୍କା ଦିନ ଭଲ ଲାଗିବନି।
ନା, ଆଜି ଗୋଟେ ଦିନ ପରେ ଯାହା ଖାଇବୁ।
ବସୁନ, ଖାଉନ। ତମେ କାହିଁକି ରାଗିଛ?
ଲାଗିବ।
ମୁଁ ତରକାରୀ ଖାଇମିନି।
କାହିଁ ତରକାରୀ ଖାଇବନି?
କାହିଁ, କଣ ହେଇଛି ତମର?
ନା, ମୁଁ ତରକାରୀ ଖାଇଥିଲି ନା।
ରୋଷେଇ କରୁଛ, ଟିକେ ଖାଉନ।
ଏତେ କଷ୍ଟରେ ରୋଷେଇ କରିଛ।
ହଁ, କେତେ କଷ୍ଟରେ ରୋଷେଇ କରୁଛ। ଅନା ଅନା।
ଖାଇବା।
ହୁଁ, ମୁଁ ଯାଉଛି।
ହଁ ନା, ଖାଇବୁ ଯିବୁ।
ମୁଁ କହିଥିଲି ଖାଇମି ବୋଲି, ଏ ଭାଉଜ ଖାଇବେ। ଖାଇଦବ ଟିକେ।
ଦୁନିଆ ବେଲେ ବେଲେ।
ହୁଁ, କାହିଁକି ମୁଁ କହିନାହିଁ? ଏଇ ଆଣିଛ, ସବୁ ଖାଇବ।
ଯାହା ଖାଇବ ଯାହା ନ ଖାଇବ, ତାକୁ ମାଣ୍ଡି ବସୁଛ କାହିଁ? ପର ଛୁଆ ବୁଝେ ନା।
ସେ କହୁନି ନା ମୁଁ ଖାଇବିନି।
ହୁଁ।
ପୁରା ମନା କଲି ଖାଇନି।
ମା ଯେତିକି ରୁଚିବ ସେତିକି ଖାଇବ।
ତୁ କହୁନୁ ଜୋର।
ଏ ଅଉଟା ତ କାହିଁ ଖଟା ନାଉନି।
ମୁଁ ବି ଖାଇଥିଲି।
ମିଠା ଗୁଡ଼ା।
ଗୁଡ଼ା ଏବେ ପାଚିଲାଣି ନା, ପୂଜା ପାଚିଗଲା ନା।
ମୁଁ ଫାଷ୍ଟ ହେଇଯାଇଛି, ଏବେ ଦି ଜଣ ଲାଷ୍ଟ ଖାଉଛ।
ତୁ ଖାଇଛୁ ନା ସବୁ ତ ମୁଁ ଖାଉଛି ବସି।
ହୁଁ, ଆଉ ଦେଖନି, ସଫା କରିଦେଇକି ହେଇଛି।
ତୋ ପ୍ଲେଟ୍ କାଇଁ?
ଭାଉଜ ଖାଲି ବସୁଛନ୍ତି କିନ୍ତୁ ଖାଉନାହାନ୍ତି।
କେତେ ଖାଇସାରିଲିଣି।
ହଁ ଭାଇ, ଭାଉଜ କେତେ ଖାଇଛନ୍ତି?
ଯିଏ ଖାଇଲା କଥା ନ ଖାଇଲା କଥା, ମତେ ମିଳୁଛି, ମୁଁ ଖାଇସାରେ।
ହୁଁ।
ହଁ ମାମୁଁ।
ହଁ,
ମାମୁକୁ ସାକି ଦେଲ।
ଏ ଆମର ସାତ ଗଡ଼ି ସରିଲା ପରେ ପରିବା ଆଣୁଛ?
ମୋର ଭଉଣୀ ଦେଇଛି କଖାରୁ ପପିଆ।
ହଁ। ହଁ।
କାଲି କରିବା ହାତ ବଢି ବୋଧେ।
ଆମର ସାତ ଗଡ଼ି ସରିଲା ପରେ ଆଣୁଛ ପରିବା?
ହଁ, 8 ହବ କାଲି।
ଆଠ ଗଡ଼ି, ଆଉ ଆଠ ଗଡ଼ି ଗୋଟେ ଅଛି କି? ହେଲା ତ ଭଉଣୀ ଦେଇଛି।
ଥାଉ, ଏଇ କଖରୁଟା ଖାଇବାନି ଆମେ, ଛୁଆ ଭାଜି ଖାଇବ
ହଉ ହଉ ହଉ, ଚାଲ।
ମୋ ମା କଖାରୁ ଖାଏ।
ମୁଁ ସେ ଖାଇ ଖୁଆଇକି ଗଲାଣି ପରେ ଦେଖିଲାକୁ ଏଠି ଭାଇ ଲାଷ୍ଟ ବସିଛି। କିସ କରୁଛି ଦିନ ସାରା?
ଆମର ଗୋଟିଏ ଜିନିଷ ହଉଛି କି ଛୁଆ ଭଲ ରୁହନ୍ତୁ, ଆମେ ଠିକ ରୁହନ୍ତୁ।
ଖଟା ପାଣି ଖାଇବୁ ନାହିଁ ସେମାନେ? ହେଁ,
ପେଟ କାଟିଲା।
ମୋର
ଠିକ ଅଛି।
ପେଟ କାଟିଲା।
ଗଣ୍ଡେ ଖାଇବି, ମୁଁ କେରା ଖାଇବି, ମତେ ମୋ
ହେଁ,
ପିଠା ପାଣି ଖାଇ।
ବ୍ୟବସ୍ଥା କରିଦେବେ। ତାଙ୍କର ଯିଏ ଯେଠି ଯାଉଛି ଯାଆନ୍ତୁ।
ପେଟ କାଟିଛି। ଏ ଭାଉଜ ଆଶା କରିଥିଲା ନା?
ସେ ୱା ପେଟା ଖାଇଦେଲେ ମୁଁ ଛାତି ଯାଉଛି।
ଖା ନା ବାପା,
ହଉ।
କଣ ଖାଇଲ କିଛି?
ନୂଆ ପିଠା କେମିତି ଖାଇଛୁ କାଇଁ?
ହଉ ଭାଇ, ଆମର ଆଜି କଣ,
ସମ୍ବ ଦଶମୀ ପରେ ଏଟା ଅସୁରଙ୍କର
ତା ମାନେ କଣ?
ବସିକି
ଗୋଟେ ଇଏ ଅଛି।
ହେଁ।
ଅସୁରଙ୍କର ଗୋଟେ ଏଟା ଖଟା ପାଣି ଭାତ ଇଏ ପିଠା
ସବୁ ତରକାରୀ ଟିକେ ଟିକେ ଦେଲେ ଗୋଟେ ଗୋଟେ ଜାଗାରେ।
ହୁଁ।
ସେମାନେ ତାଙ୍କୁ ଦିଆଯାଏ। ସୂର୍ଯ୍ୟଙ୍କୁ ପୂଜା କରାଯାଏ ସକାଳେ, ତାପରେ ତାଙ୍କୁ ଅସୁରଙ୍କୁ ଖାଦ୍ୟ ଦିଆଯାଏ।
ହୁଁ। ହୁଁ।
ସେଟା ଗୋଟେ ରହିଛି ପୂର୍ବ ପୁରୁଷରୁ ଆଉ।
ଯିଏ ଯାହା ମାନସିକ କରେ, ଇନ୍ଦ୍ର ମାନସିକ
ହଁ
ମାନେ ଅସୁର ମାନେ ଏଇଟା ସବୁ ଅସୁର ମାନେ ଖାଆନ୍ତି, ମାନେ ସବୁ ମିକ୍ସ।
ହଁ, ସେଟା ଅସୁର ଜିନିଷଟା ତିଆରି ହେଇଛି ଅସୁରଙ୍କ ପାଇଁ।
ହେ ନନା, ଆମେ ଅସୁର ତରକାରୀ ଖାଇଲେ।
ହଁ, ଏଟା ଅସୁରଙ୍କ ପାଇଁ। ହଁ,
ଅସୁର ବୋଲି ଗୋଟେ ଦେବତା,
ହଁ
ସେ ଦେବତା।
ଓହୋ,
ଆଜି ତାଙ୍କ ଜନ୍ମଦିନ।
ହଁ,
ହଁ,
ତାଙ୍କର ଆଜି ଜନ୍ମଦିନ।
ଜନ୍ମଦିନ।
ଶମ୍ଭୁ ଦଶମୀ ମାନେ ଶମ୍ଭୁ ଦଶମୀ ଆଜି।
ହାପି ବାର୍ଥଡେ ଜନ୍ମଦିନ ନା ଅସୁର ଜନ୍ମଦିନ?
ଶମ୍ଭୁ ଯେ
ସମର ଦଶମୀ, ଆଜି ଦଶମୀ ଜନ୍ମ ହେଇଛି।
ଏଇ ଆଜି ପରା କୁମ୍ଭକର୍ଣ୍ଣ ନାଗି ସେ ପରା 6 ମାସ ଥରେ ଆଜି।
ନା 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 ନା, ସେଟା ଅଲଗା। ଏଟା ହଉଛି ତାଙ୍କ ପାଇଁ ଖାଦ୍ୟଟା ତିଆରି ହେଇଛି। ଏ ଯେ ତରକାରୀ ଆମେ ଯେ କରିଛେ କିସ ପଡ଼ିନି ଏଥର,
ସବୁ ପରିବା ପଡୁଛି।
ସବୁ ପଡିଛି।
ମାନେ ଏଥିରେ କିଛି ଗୋଟେ ମନା କରାହେଇନି ପଡ଼ିବା ପାଇଁ। ଆଉ ଏଇ ତରକାରୀ ତମେ ଦେଖ, ଯିଏ ବି କରୁ, ଯେମିତିଆ କରୁ, ତମେ ଖାଅ ଦେଖିବା କେଠି ଖରାପ ଲାଗିବ।
ଓ ଏଇ
କାଲିକି ଏଇ ତରକାରୀଟା କନି କେମିତି ଭଲ।
କାଲି ଖାଇଲେ ତମକୁ ଖରାପ ଲାଗିବ।
ହଁ ନା, କାଲିକି ଏତିକି ପରିବା ମିଳିଲା ସିନା।
ଏଇ ତରକାରୀ ଥିବ, ତମେ କାଲି ଖାଅ, ଖରାପ ଲାଗିବ?
ହଁ,
ଲାଗିବନି?
ଲାଗିବ ନିଶ୍ଚିତ।
ଲାଗିବ।
ଆଜି ଯେତିକି ଟେଷ୍ଟ ଅଛି, କାଲିକି ତମେ କୁହ
ମାମା, ତରକାରୀଟା କେମିତି ହେଇଛି? ହେଁ, ଭଲ ହେଇଛି ନା?
ଭଲ ହେଇଛି।
ଏବେ ଭଲ ଲାଗିବ। ଯିଏ ଯାହା ଘାଣ୍ଟି ଘୁଣ୍ଟା ନା, କେତେ ପରିବା ପଡିଛି ମୁଁ ଖାଲି ଦେଖୁଛି। ଯେତିକି ଦୁନିଆର ପରିବା ସବୁ ପଡିଛି, କୋଉଟା ଗୋଟେ ପଡିନି ବୋଲି କଥା ନାହିଁ।
ସବୁ ଟୋଟାଲ ପଡ଼ି ନାହିଁ।
ଏ ଟୁ ଜେଡ ତୁ ଯାହା ଚାହିଁବୁ ପକେଇ ପାରିବୁ।
ହଁ, ସବୁ ପକେଇ ପାରିବେ।
ମୋର ବର୍ଷ ଗଲା, ଆର ବର୍ଷକୁ
ଆମର ଏ ବର୍ଷ ପୂଜା କରିନା ଗେଲେ ନାହିଁ, ଆଉ ଇଏ ମା ତ ଛାଡ଼,
ଆରେ ଗେଲି ସେ ତାର କରିବ ନା, ଛୁଆ ଟିକେ ବଡ଼ ହେଇଗଲେ ସିଏ ତାର ନିଜେ କରିବ। ହଁ,
ଆଉ ଇଏ ତ ତାଙ୍କର କରିନା
ଇଏ କାହିଁ କରିବ?
ନା ମଣ୍ଡା ବାଡି
ସିଏ ତାର ପିଲାପିଲି ଏନେ ସେ କରିବ। ଏଟା ପିଲାଙ୍କ ପାଇଁ କରିବା କଥା।
ହଁ, ପିଲାଙ୍କ ପାଇଁ। ମା, ତୁ କରୁନା ହେଲା, ଆମ ପାଇଁ କରୁନା।
ହଁ।
ଓହୋ, ଏ ପାଣି ଏଇ ଯେ ଏଇ
ମା ଛାଡି।
ମା ଦେହଟା ଖରାପ ସକାଶେ ସେ କରିନାହିଁ।
ନା ନା, ମୁଁ ଉପାସ ଛାଡ଼ିଛି।
ନା ନା, ଏଇ ଯେ ମାମୁଁ, ଏଇ ଯେ ପୂଜାର ଏଇ ଯେ ପାଣି ଫାଣି ଢାଳନ୍ତି, ହଳଦୀ ପାଣି, ଏଇ ପୂଜାଟା ହୁଏ ନା?
ବଡ ପୁଅ ମାନେ ଛୁଆ
ହଁ ହଁ,
ହଳଦୀ ପାଣି ଢାଳନ୍ତି ନା? କି ପାଣି? ସବୁ ସାତ ପ୍ରକାର ପାଣି।
କ୍ଷୀର ପାଣି।
ତୁ ତ ଆମେ ତ ଯାଇ ସିଆଡେ ବୁଲିବା, ତୁ ଦେଖିବୁ କିସ ଯାଇକି ତାଙ୍କର
କ୍ଷୀର, ହଳଦୀ, କ୍ଷୀର, ଖାଲି ପାଣି, ଏ ତ ସାତ ପାଣି ଢାଳନ୍ତି, ଗୁଡ଼ ଚିନି ପାଣି।
ଗୁଡ ଚିନି ପାଣି।
ଏଥିରେ ମନ୍ତ୍ର କିଛି ନାହିଁ, କେବଳ ସୂର୍ଯ୍ୟଙ୍କୁ ପାଣି ଟେକନ୍ତି।
ମୁଁ ବାଡୁଥିନି। ଏଇ ଶୁଣୁ, ବାଡୁଥିନି ସକାଳୁ ମୁଁ ଫେଣି କଦଳୀ, ଗୋଟା ନଡିଆ, ରସଗୋଲା ମୋ ବଡ ଛୁଆ ନାଇଁ ବାଡୁଥିନି।
ହଁ, ସକାଳେ ଏଟା ଫେଣି କଦଳୀ, ତାର ଗୋଟେ ଖଣ୍ଡେ ଆଖୁ।
ତାପରେ ସେଇଦିନ ଯେ ସେଇ ବର୍ଷ ଯେ ଛୁଆ ଚାଲିଗଲା, ଆଉ ମଗୁଶୁର ମାସ ଗଲା, ପୁଷ ମାସ ହେଲା, ମୁଁ ଦେ ଉପାସ ପାଗଳ
କୋଉଠି ଆମେ ହେଠି ଥିଲା ଯେ ସନ୍ତରାଳିଆର।
ଛାଡ଼ିଦେଲି।
ହୁଁ ହୁଁ
ସବୁ ବାର ପୂର୍ଣ୍ଣିମା ଛାଡ଼ିଦେଲି।
ତାଙ୍କର ପା ଗୋଟେ ଫେଣା କଦଳୀ କଟାଯିବ, ସେଥିରୁ ଖଣ୍ଡେ ଗୋଟେ କଦଳୀ ବାହାରିବ ନାହିଁ।
ଅଛି କଣ ପାଇଁ?
କଣ ପୂଜା ହବା ପାଇଁ, ମାନେ ସୂର୍ଯ୍ୟ ପୂଜା ଯେ ସକାଳେ
ହଁ,
6ଟା ଥାଉ, 12ଟା ଥାଉ, ତାର ଯାହା ଥାଉ।
ହେବ। ଯାହା
ହଁ, ଗୋଟେ ଗୋଟେ ସବୁ କଢାଯିବ।
ନା
ଆଉ
ଗୋଟେ ଫେଣା
ଗୋଟେ ଫେଣା।
ଗୋଟେ ଫେଣା।
ହେଇଥିରୁ କାଲି ମାଉସୀ ଆମେ ସବୁ ଆଣିଲେ ନା ଫେଣା କଦଳୀ।
ହଁ ହଁ, ସେଥିରୁ ଗୋଟେ କଢାଯିବ ନାହିଁ।
ଓହୋ, ଏ ଏତେ ନିୟମ ଅଛି।
ହଁ, ସେଥିରେ ଗୋଟେ ପିଲି।
ଆଉ
ନଡ଼ିଆ ଗୁଡ଼ା 30 ଟଙ୍କା ଲାଗି ରଥ, 30 ଟଙ୍କା।
ହଁ, କୋଉ ତମକୁ ନେଇ ତ ବାଧ୍ୟ ନା, 30 ଟଙ୍କା କରି 40 ଟଙ୍କା କରି କିଛି ହବ।
ଆମ ଛକରେ ଆଉ
ଏଇଟା ଟିକେ
ହୁଁ ହୁଁ
20 ଟଙ୍କା।
ହଁ,
ନଡିଆ ନେବେ
ମୁଁ 30 ଟଙ୍କା ଦେଇକି ନେଇଯିବ।
ଆମ ଛକରେ 25 ଟଙ୍କା, 20 ଟଙ୍କା।
ଓକେ, ହଉ, ତୁ ଖାଇଦେ।
ଦେ, ଯିଏ ଖାଇତେ ଦେ ଛୁଆ।
ମୁଁ ତ ଖାଇଲିଣି, ଆପଣମାନେ ତ ଖାଇସାରିଥିବେଣି। ଆଉ ଆପଣଙ୍କ ତରକାରୀ କେମିତି ହେଇଛି,
କେମିତି ହେଇଛି?
ଆପଣଙ୍କର କେମିତି ତରକାରୀ ହେଇଛି କମେଣ୍ଟ କରିବେ।
ଓକେ, ଭିଡିଓଟି ଏଇଠି ଏଣ୍ଡ
ଛୁଆ
ଆଜି ଆମ ନୂଆ
କରୁଛି,
ଦେ, ଖାଇକି ଯା ତରକାରୀ ଆମର ବାପା ତରକାରୀ
ବର୍ଷର ଆମେ ଚିକେନ ମଟନ ଖାଇ ଯାଉଛୁ, ଚିକେନ ମଟନ ଖାଇ ଆମେ ତରକାରୀ ଖାଉଛୁ, କାହିଁକି ଚିକେନଟା ସବୁବେଳେ ଖାଇପାରିବା।
କାହିଁକିନା ରବିବାର ବଢିଆ ବାର ପଡିଥିଲା ନା।
ଚାମଚ ଧୋଇକି ଦେ, ତାର ତରକାରୀ ଟିକେ ଦେ, ସେ ଖାଇକି।
ଆମର ୟାକୁ ଜାଣିଛୁ।
ଆଜି କେତେ ଖୁସିରେ ମରା ହେଇଥାନ୍ତା ତା ଠିକ ନାହିଁ।
ହଁ ପରା,
ଖାଲି କୁକୁଡ଼ା ମାନେ କାନ୍ଦୁଥିବେ
କୁକୁଡ଼ା କାନ୍ଦିଲେ
ଗୁଆ
ନା?
ଦେଶୀ ହସିଲା,
ବଞ୍ଚିଗଲେ ଅଧା ବଞ୍ଚ।
ହଁ
କୁକୁଡ଼ା କାନ୍ଦିଲେ ଦେଶୀ ହସିଲା,
ହଁ,
କୁକୁଡ଼ା ହସିଲା, ଦେଶୀ ହସିଲା।
କୁକୁଡ଼ା କାନ୍ଦିଲେ ଦେଶୀ ହସିଲା।
ହଁ, ଦେଶୀ ହସିଲା।
ହଁ, ତାମାନେ ଦେଶୀ ଉପରେ ସବୁ ମାଡ଼ କଲେ, କୁକୁଡ଼ା କେହି ଖାଇଲେନି।
ହୁଁ ହୁଁ
ସେ
ନା ଯେ ବଢିଆ ବାର ପଡିଥିଲା, ରବିବାର ପଡିଥିଲା ନା।
ଭଲ ବାର ଯିଏ କୁକୁଡ଼ା
ତାପରେ
ନା, ଢେର ଆଡେ ଫିଷ୍ଟ ହେଇଥିବ।
କାଟି କାଟି।
ଦଶମୀ ପଡ଼ିଗଲା ନା,
ହୁଁ, ଏ ଢେଁ ଫି।
ଏ ଢେର ଆଡେ ବି ଫିଷ୍ଟ, ସ୍ତ୍ରୀ ଲୋକମାନେ ଖାଇବେନି।
ହଉ,
ତାପରେ ବି ଦଶମୀ ପଡ଼ିଗଲା। ଦଶମୀର ସମସ୍ତେ ଖାଆନ୍ତି, ଯିଏ ପାଖରେ ଡ୍ୟୁଟି କଲେ।
ଓକେ, ଆମେ
ଏ ଆଜି ଏଟା ସୂର୍ଯ୍ୟଙ୍କ ବାରର ପୂଜା, ଆଉ କେରମ ଖାଇବେ?
ହଁ।
ଭାଇ ଭିଡିଓଟା ଏଇଠି ଏଣ୍ଡ କରୁଛି।
ଆଜି କୁକୁଡ଼ା କଥା ହେଇନି।
ଦେଖ, ବାଏ ବାଏ।
ରହୁଛେ, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।
ଭିଡିଓଟି ଭଲ ଲାଗୁଥିଲେ କମେଣ୍ଟ କରିବ, ଲାଇକ୍ କରିବ, ସବସ୍କ୍ରାଇବ କରିବ। Okay, bye.